କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର, ଚରଣ କିଙ୍କର ଜନକୁ କିମ୍ପା ଏଡ଼େ ତୋ ଡର। ଚଞ୍ଚଳାକ୍ଷ ତୁ କି ପାଞ୍ଚିଲୁ ମୋତେ ବ୍ରାହ୍ମଣ କରି, ବଞ୍ଚାଇ ରଖିଛି ବିଶ୍ୱକୁ ସିନା ତେଜ ମୋହରି। ଏ ଆସ୍ପର୍ଦ୍ଧା ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର, ଦିବାକରଙ୍କର, କାରଣ ସେ ନିଜର ଗରିମାକୁ ପ୍ରକଟିତ କରୁଛନ୍ତି। ଚନ୍ଦ୍ରଭାଗାର ପଶ୍ଚାତ ଧାବନ କରି ସୂର୍ଯ୍ୟଦେବ କିଭଳି ଭାବରେ ନିଜର ବଡ଼ିମାକୁ, ନିଜର ଅହଙ୍କାରକୁ ପରିପ୍ରକାଶ କରୁଛନ୍ତି ଜଣେ ଦେବତା ହୋଇ। ନିଶ୍ଚିତ ଭାବରେ ରତିପତି ଯିଏ କନ୍ଦର୍ପ, ତାଙ୍କ ଏବଂ ସୂର୍ଯ୍ୟଦେବଙ୍କର ବିବାଦ ଫଳରେ ଯେଉଁ ଅନୁରାଗ ଏବଂ ବିରାଗ ସ୍ୱରକୁ ପ୍ରୟୋଗ କରିଛନ୍ତି କନ୍ଦର୍ପ, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଇଛି ଏବଂ ଚନ୍ଦ୍ରଭାଗା ଧାଇଁ ପଳାଉଛନ୍ତି ଏବଂ ସୂର୍ଯ୍ୟଦେବ ତାଙ୍କ ପ୍ରେମରେ ଆକୃଷ୍ଟ ହୋଇ, ତାଙ୍କ ରୂପରେ ମୁଗ୍ଧ ହୋଇ ତାଙ୍କ ପଶ୍ଚାତ ଗମନ କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ସେ କହୁଛନ୍ତି, କାହିଁ ପଳାଇଛୁ ସୁନ୍ଦରୀ ହୋଇ ଏଡ଼େ କାତର, ଚରଣ କିଙ୍କର ଜନକୁ କିମ୍ପା ଏଡ଼େ ତ ଡର। ବାସ୍ତବିକ ପ୍ରଭାଯୁକ୍ତ ସୂର୍ଯ୍ୟଦେବ ଯେ ସକଳ ଶକ୍ତିର ଆଧାର, ସେ କିଭଳି ଭାବରେ ଏକ ତରୁଣୀ ପ୍ରେମରେ ନିଜକୁ ତାଙ୍କର କିଣା ଚାକର ବୋଲି ମଧ୍ୟ ଅଭିହିତ କରୁଛନ୍ତି। ଏହା ନିଶ୍ଚିତ ଭାବରେ ତାଙ୍କର ଏକତରଫା ପ୍ରେମର ଏ କି କରୁଣ ସ୍ୱରୂପ। ଆହୁରି ମଧ୍ୟ ସେ କହିଛନ୍ତି, ଚଞ୍ଚଳାକ୍ଷ ତୁ କି ପାଞ୍ଚିଲୁ ମୋତେ ବ୍ରାହ୍ମଣ କରି, ବଞ୍ଚାଇ ରଖିଛି ବିଶ୍ୱକୁ ସିନା ତେଜ ମୋହରି। ହେ ଚଞ୍ଚଳାକ୍ଷୀ, ଯେ ମୃଗ ପରି ଯେ ଆଖିକୁ ଖୁବ୍ ଚଞ୍ଚଳ ଭାବରେ ଘୁରାଇ ପାରେ ଏବଂ ତ୍ରସ୍ତା ହରିଣୀ ପରି ଯିଏ ହୁଏ ଚଞ୍ଚଳାକ୍ଷୀ, ଅର୍ଥାତ୍ ଏଇ ଚନ୍ଦ୍ରଭାଗାକୁ ସେ ସମ୍ବୋଧନ କରୁଛନ୍ତି। ମୋତେ କ'ଣ ବ୍ରାହ୍ମଣ କରି ଦେଖିଲୁ କି? ମୁଁ ଯଦିଓ ବ୍ରାହ୍ମଣ ବେଶରେ, ମୁଁ କିନ୍ତୁ ବ୍ରାହ୍ମଣ ନୁହେଁ, କାରଣ ମୁଁ ସୂର୍ଯ୍ୟଦେବ। ଏଇ ବିଶ୍ୱକୁ ମୋର ସହସ୍ର ବାହୁ ମେଲେଇ ମୁଁ ରକ୍ଷା କରୁଛି, କାରଣ ମୋର ତେଜପୁଞ୍ଜରେ ସମଗ୍ର ବିଶ୍ୱ ଉଜାଳି ଉଠୁଛି। ଏଥିପାଇଁ ତାଙ୍କର ଆତ୍ମବଡ଼ିମା, ତାଙ୍କର ଅହଙ୍କାର, ଆଉ ଏଥିପାଇଁ ସେ ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ସୁମନ୍ୟୁଙ୍କର ପାଳିତା କନ୍ୟା, ଆଉ ଏଥିପାଇଁ ସେ ସୁମନ୍ୟୁ ତନୟା ଏଇ ଚନ୍ଦ୍ରଭାଗାଙ୍କର ପଛେ ପଛେ ପ୍ରେମ ବା ପ୍ରଣୟ ଭିକ୍ଷା କରୁଛନ୍ତି, ଏହା କୁହାଯାଇଛି। ଏବଂ ଏହାପରେ ଆମେ ଆସନ୍ତୁ ପରବର୍ତ୍ତୀ ପଦକୁ ମଧ୍ୟ ଆଲୋଚନା କରିବା। କୁହାଯାଇଛି, ବିଶ୍ୱଚକ୍ଷୁ ମୁହିଁ ତପନ ତିସାମ୍ପତି ମୋ ନାମ, ପ୍ରଭାପୁଞ୍ଜ ମୋ ଯେତେ ଜଗତେ ତାର ଅଟେ ମୋ ଧାମ। ମୁଁ ନିଶ୍ଚିତ ଭାବରେ ବିଶ୍ୱଚକ୍ଷୁ, ସମଗ୍ର ବିଶ୍ୱର ମୋ ଚକ୍ଷୁ, ନହେଲେ ମୋ ବ୍ୟତୀତ ସମଗ୍ର ବିଶ୍ୱ ଅନ୍ଧକାରାଚ୍ଛନ୍ନ ହେଇଯିବ ଏବଂ ମୁଁ ତିସାମ୍ପତି, ଏହା ମଧ୍ୟ ସେ କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ପ୍ରଭାପୁଞ୍ଜ, ମୋର ସମଗ୍ର ବିଶ୍ୱ କିଭଳି ଭାବରେ ଆଲୋକିତ ହେଉଛି, ତେଣୁ ମୁଁ ତାର ସମସ୍ତ ଠିକଣା। ଏହା ତାଙ୍କର ସ୍ପର୍ଦ୍ଧିତ ଆହ୍ୱାନ ଏହି ଚନ୍ଦ୍ରଭାଗା ପ୍ରତି ଏବଂ ପ୍ରଣୟ ପ୍ରାର୍ଥୀ ମଧ୍ୟ ସେ କହୁଛନ୍ତି, ବନ୍ଧା ମୋର ସ୍ନେହ ରଜୁରେ ଏହି ଚାରୁ ସୃଜନ, ଛିଣ୍ଡିଲେ ସେ ରଜୁ ଉତ୍ପାତେ ସର୍ବେ ହେବେ ନିଧନ। ନିଶ୍ଚିତ ଭାବରେ ସେ କହୁଛନ୍ତି, ବନ୍ଧା ମୋର ସ୍ନେହ ରଜୁରେ, ମୋର ସ୍ନେହ ଡୋରିରେ ସମଗ୍ର ଜଗତ ବନ୍ଧା ହେଇଛି। ଆଉ ଯଦି ସେ ରଜୁ ଛିଣ୍ଡିଯିବ କିମ୍ବା ଯଦି ମୁଁ ଅନ୍ୟୋପାୟ ହୋଇ ମୁଁ ସମଗ୍ର ସୃଷ୍ଟିକୁ ମୋର ଆଲୋକ ବା ମୋର କିରଣକୁ ପ୍ରଦାନ କରିବି ନାହିଁ, ତାହେଲେ ସମସ୍ତେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବେ, କହୁଛନ୍ତି ସୂର୍ଯ୍ୟଦେବ। ପଛେ ପଛେ ଚାଲିଛନ୍ତି ଚନ୍ଦ୍ରଭାଗାଙ୍କର, ଚନ୍ଦ୍ରଭାଗା ଆଗେ ଆଗେ ଦୌଡ଼ୁଛନ୍ତି। ଏହି ପରିପ୍ରେକ୍ଷୀରେ ସୂର୍ଯ୍ୟଦେବ ତାଙ୍କର ନିଜର ବଡ଼ିମାକୁ ବଖାଣ କରୁଛନ୍ତି ତାଙ୍କ ଆଗରେ, ଏହା ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ କୁହାଗଲା, ବର୍ଷ ମାସ ଦିନ ଲିତ୍ୟାର ମୁହିଁ ଅଟେ ଅଧିପ, ଖଟନ୍ତି ଋତୁଏ ସକଳେ ପ୍ରାୟ ମୋର ସମୀପ। ସମସ୍ତ ଋତୁମାନଙ୍କର ମୁଁ ସମ୍ରାଟ। ଋତୁମାନେ ମୋର ମନ ଅନୁଯାୟୀ ମୋର ଦାସ ବା ଚାକର ଭାବରେ ମୋ ନିକଟରେ ଖଟୁଛନ୍ତି। ମୁଁ ବର୍ଷ, ମୁଁ ମାସ ଏବଂ ମୁଁ ଲିତା, ଏସବୁ ସମୟର ମୁଁ ନିଶ୍ଚିତ ଭାବରେ ହେଉଛି ଅଧିପ ରାଜା। ତେଣୁ ମୋତେ ତୁମେ ନିଶ୍ଚିତ ଭାବରେ ପ୍ରେମ ଭିକ୍ଷା ଦେଇ ସନ୍ତୁଷ୍ଟ କର ସୁନ୍ଦରୀ। ଏହା କହୁଛନ୍ତି ସୂର୍ଯ୍ୟଦେବ ଚନ୍ଦ୍ରଭାଗାକୁ ଅତି କାତର ଭାବରେ ପ୍ରାର୍ଥନା କରୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ଚିତ୍ରକର ପ୍ରାୟ ମୋକର ଚିତ୍ରୁ ଅଛି ସଂସାର, ତହୁଁ ନବ ଶୋଭା ତରଙ୍ଗ ଭାବେ ଉଠେ ଅପାର। ମୁଁ ଚିତ୍ରକରଟିଏ, ସମଗ୍ର ବିଶ୍ୱକୁ ମୋ ଚିତ୍ରରେ ମୁଁ ଚିତ୍ରିତ କରୁଛି, ଅପୂର୍ବ ଶୋଭାଶ୍ରୀ ଧାରଣ କରୁଛି ଏ ବିଶ୍ୱ। କାରଣ ତେଣୁ ନୂଆ ନୂଆ ଶୋଭା, ନୂଆ ନୂଆ ସମ୍ପଦରେ ଏ ସୃଷ୍ଟି ଯେଉଁଭଳି ଭାବରେ ଭରପୁର ହେଉଛି, ସେଥିପାଇଁ ତା'ର ଶ୍ରେଷ୍ଠ ଅବଦାନ ମୋର। ମୁଁ ସୂର୍ଯ୍ୟଦେବ ଯେଉଁ କୁହାଯାଉଛି ସବିତା ଅଂଶୁମାନ, ନିଶ୍ଚିତ ଭାବରେ ଏହା କହୁଛନ୍ତି ସେ ଚନ୍ଦ୍ରଭାଗାକୁ ଏବଂ ଚନ୍ଦ୍ରଭାଗା ଧାଉଁଛନ୍ତି, ସୂର୍ଯ୍ୟ ତାଙ୍କ ପଛେ ପଛେ ଗମନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ଆଲୋଚନା ଅତ୍ୟନ୍ତ ହୃଦୟଗ୍ରାହୀ। ଆହୁରି ମଧ୍ୟ ସୂର୍ଯ୍ୟଦେବ କହୁଛନ୍ତି, ଅସଂଖ୍ୟ କ୍ଷତ୍ରିୟ ଭୂପତି ମୋର ବଂଶ ସମ୍ଭୂତ, ପୁତ କଲେ ବଂଶ ଏ ବଂଶେ ଜନ୍ମ ଲଭି ଅଚ୍ୟୁତ। ବାସ୍ତବିକ ହେ ସୁନ୍ଦରୀ, ପରମା ସୁନ୍ଦରୀ ଚନ୍ଦ୍ରଭାଗା, ତୁମେ ଶୁଣ, ଅସଂଖ୍ୟ କ୍ଷତ୍ରିୟ ନରପତିମାନେ, ରାଜାମାନେ, ଯେଉଁମାନେ ଏ ସୃଷ୍ଟିରେ ଅନେକ ସ୍ୱର୍ଣ୍ଣାକ୍ଷରରେ ନିଜର ନାମକୁ ଲିପିବଦ୍ଧ କରିଛନ୍ତି, ସେମାନେ ମୋର ବଂଶଜ ଏବଂ ଏ ବଂଶରେ ଅଚ୍ୟୁତ ଜନ୍ମଲାଭ କରି, ଭଗବାନ ଜନ୍ମଲାଭ କରି ମୋର ଗୋତ୍ରକୁ ଧାରଣ କରି ସମସ୍ତେ ସାର୍ଥକ ହେଇଯାଇଛନ୍ତି। ଏହା ସେ କହୁଛନ୍ତି। ପୁନରାୟ କହୁଛନ୍ତି, କୋଣାର୍କ କ୍ଷେତ୍ରରେ ମୋହର ଏହି ତୁଙ୍ଗ ମନ୍ଦିର, ଉତ୍କଳ ଦେବୀଙ୍କ ମୁକୁଟ ପ୍ରାୟ ରାଜେ ରୁଚିର। ରାଜେ ରୁଚିର, ଖୁବ୍ ସୁନ୍ଦର। ହେ ସୁନ୍ଦରୀ, କୋଣାର୍କ କ୍ଷେତ୍ରରେ ମୋର ଏକ ଉତ୍ତୁଙ୍ଗ ମନ୍ଦିର ଅଛି। ସମଗ୍ର ବିଶ୍ୱରେ ଯିଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ବିଶ୍ୱବାସୀ ମୋର ଏ ମନ୍ଦିରକୁ ଦେଖି। ତେଣୁ ଏଇ ମନ୍ଦିରଟି କେବଳ ମନ୍ଦିର ନୁହେଁ, ଉତ୍କଳ ଦେବୀଙ୍କର ଯେଉଁ କୁହାଯାଉଛି ମୁକୁଟ ସ୍ୱରୂପ, ତାହା ନିଶ୍ଚିତ ଭାବରେ ଶୋଭାର ନିଧାନ ଅଟେ। ଏହା ଜାଣିବା ଉଚିତ। ଏହା କହୁଛନ୍ତି ସୂର୍ଯ୍ୟଦେବ, କିନ୍ତୁ ଶୁଣୁନାହାନ୍ତି ଚନ୍ଦ୍ରଭାଗା। ପୁରୁଷଙ୍କୁ ନ ଦେଖିଥିବା ଜୀବନ କାଳ ଭିତରେ ଏଇ ସୁମନ୍ୟୁ କନ୍ୟା ସେ ଧାଉଁଛନ୍ତି ପ୍ରାଣବିକଳରେ ଭୟାତୁର ଭାବରେ, କିନ୍ତୁ ସୂର୍ଯ୍ୟଦେବ ନିଜର ଯେଉଁ କୁହାଯାଉଛି ସମସ୍ତ ପ୍ରତିଭା ତାଙ୍କ ନିକଟରେ ବଖାଣ କଲେ ମଧ୍ୟ ସେ ପଶ୍ଚାତ ଚାହୁଁନାହାନ୍ତି ଚନ୍ଦ୍ରଭାଗା। କିନ୍ତୁ ସୂର୍ଯ୍ୟଦେବ ତାଙ୍କୁ ଆହୁରି ମଧ୍ୟ କହି ଚାଲିଛନ୍ତି, ସୁରତରୁ କୁଞ୍ଜେ ମଞ୍ଜୁଳ ମୋର ମୈତ୍ରେୟ ବନ, କୁସୁମ ସମ୍ପଦେ ବିରାଜେ ଯହିଁ ଋତୁରାଜନ। ଋତୁରାଜନ ଯେଉଁ କୁହାଯାଉଛି ବସନ୍ତ, ଚିର ବସନ୍ତ ବିହାର କରୁଛି ଏଇ ମୋର ବନ, ଯାହାକୁ କୁହାଯାଉଛି ମିତ୍ର ବନ ଅଥଚ ମୈତ୍ରେୟ ବନ ବୋଲି କୁହାଯାଉଛି। ଏଠାରେ ନିଶ୍ଚିତ ଭାବରେ ଶୋଭା ଏବଂ ସମ୍ପଦ, ଫୁଲ ଫଳରେ ସବୁବେଳେ ଏହା ବିରାଜମାନ କରୁଅଛି ଏବଂ ନିତ୍ୟ ବସନ୍ତ ଯେଉଁଠି ବିହାର କରେ ମୋର ମୈତ୍ରେୟ ବନ, ଏଭଳି ଭାବରେ ମୋର ଶୋଭା, ମୋର ସମ୍ପଦ, ମୋର ଗୁଣ ଏବଂ ଗାରିମା କହୁଛନ୍ତି ସୂର୍ଯ୍ୟଦେବ। ଭୋଜ ରାଜା ସୁତା ଲଭିଲା ମୋତେ ଭଜି ଦ୍ୱାପରେ, ମହାବୀର୍ଯ୍ୟବନ୍ତ କୁମର ନରହର୍ଯକ୍ଷ ନରେ। ସେ କହୁଛନ୍ତି, ଭୋଜରାଜା ସୁତା ଲଭିଲା ମୋତେ ଭଜି ଦ୍ୱାପରେ। ଦ୍ୱାପର ଯୁଗରେ ଯେଉଁ କୁହାଯାଉଛି କୁନ୍ତି ଯେ ପରମା ସୁନ୍ଦରୀ, ସେ ମୋତେ ମାଳା ଧରି ଭଜନ କଲେ ଏବଂ ମହାବୀର୍ଯ୍ୟବନ୍ତ କୁମର ତାଙ୍କଠାରୁ ଜନ୍ମ ହେଲେ, ଯିଏ ସମସ୍ତ ନରମାନଙ୍କର ମଉଡ଼ମଣି ବୋଲି ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ କହିଛନ୍ତି, ମନ୍ତ୍ର ବଳେ କୁନ୍ତି ଆକର୍ଷି ମୋତେ ଆଣିନଥିଲା, ଆଣିଲୁ ଲାବଣ୍ୟ ରଜୁରେ ବାନ୍ଧି ତୁହି ଛଇଳା। ସେ କହୁଛନ୍ତି, ମନ୍ତ୍ର ବଳେ ମୋତେ ନିଶ୍ଚିତ ଭାବରେ ମାଳା ଜପ କରି କୁନ୍ତି ଆଣିଥିଲେ ଦ୍ୱାପର ଯୁଗରେ ଏହି ମର୍ତ୍ତ୍ୟକୁ, ଯାହା ମୁଁ ତାଙ୍କ ସହିତ ସଙ୍ଗମ କଲି ଏବଂ ମହାବୀର୍ଯ୍ୟବନ୍ତ କୁମରକୁ ଜନ୍ମ ଦେଇଥିଲି, ଯାହାଙ୍କ ନାମ କର୍ଣ୍ଣ। କିନ୍ତୁ ତୁ ମୋତେ ରୂପରେ ଲୋଭ ଦେଖେଇ ଆଣିଲୁ ହେ ଚାରୁ ଚନ୍ଦ୍ରମୁଖୀ। ତେଣୁ କହୁଛନ୍ତି ଏଇ ଚନ୍ଦ୍ରଭାଗାକୁ, ସେ ମୋତେ ଆଣିଥିଲେ ମନ୍ତ୍ର ବଳରେ କୁନ୍ତି, କିନ୍ତୁ ତୁ ମୋତେ ଆଣିଲୁ ତୋର ରୂପରେ। ଏଇ ରୂପ ଦଉଡ଼ିରେ ମୋତେ ବାନ୍ଧି ତୁ ମର୍ତ୍ତ୍ୟକୁ ଟାଣି ଆଣିଲୁ ବୋଲି କହୁଛନ୍ତି ସୂର୍ଯ୍ୟଦେବ। ପ୍ରଥମରୁ କୁହାଯାଇପାରେ ପୁଷ୍ୟାଭିଷେକ। ଶ୍ରୀକ୍ଷେତ୍ରରେ ଉତ୍କଳରୁ ସମସ୍ତ ଦେବାଦେବୀମାନେ ଏଠାକୁ ଆନୟନ ହୋଇଛନ୍ତି, ଆସିଛନ୍ତି ଏବଂ ସେମାନଙ୍କର ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଏଠାକୁ ରତିପତି କନ୍ଦର୍ପ ଏବଂ ତାଙ୍କର ପତ୍ନୀ ରତି ଶେଷରେ ଆସିଛନ୍ତି ଏବଂ ଜୟ ବିଜୟ, ଯିଏ ଶ୍ରୀମନ୍ଦିରର ଦ୍ୱାରପାଳ ବୋଲି ବିବେଚନା କରାଯାଏ, ତାଙ୍କୁ ଦ୍ୱାର ଛାଡ଼ି ଦେଇଛନ୍ତି ଏବଂ ମନ୍ଦିର ଭିତରକୁ ଯାଇଛନ୍ତି ଏଇ କନ୍ଦର୍ପ ଏବଂ ରତି, ଯାହାକି ସୂର୍ଯ୍ୟଦେବଙ୍କୁ ଅତ୍ୟନ୍ତ ବାଧିଛି। ଏବଂ ସେ ନିଶ୍ଚିତ ଭାବରେ କଥୋପକଥନ ଛଳରେ ସୂର୍ଯ୍ୟ ଏବଂ କନ୍ଦର୍ପଙ୍କର ବାଦ ବିବାଦ ଏହି ଘଟଣାକୁ ଜନ୍ମ ଦେଇଛି ଏବଂ କନ୍ଦର୍ପ ଅନୁରାଗ ଫୁଲସର ପ୍ରୟୋଗ କରିଛନ୍ତି ସୂର୍ଯ୍ୟଦେବଙ୍କୁ ଏବଂ ବିରାଗ ଫୁଲସର ପ୍ରୟୋଗ କରିଛନ୍ତି ଚନ୍ଦ୍ରଭାଗାକୁ। ତେଣୁ ଏହା ଏକ ବିୟୋଗାନ୍ତକ କାବ୍ୟ ନାମରେ ସଫଳତା ଅର୍ଜନ କରିଛି କବିବରଙ୍କ କଲମ ମନରେ, ଯାହାକୁ ଆମେ କହୁଛେ ଚନ୍ଦ୍ରଭାଗା। ଏବେ ଆସନ୍ତୁ ଦେଖିବା ଚନ୍ଦ୍ରଭାଗା ପଛରେ ଧାବିତ ହେଉଛନ୍ତି ସୂର୍ଯ୍ୟଦେବ ଏବଂ କ'ଣ କହୁଛନ୍ତି। ଆହୁରି ମଧ୍ୟ ସୂର୍ଯ୍ୟଦେବ କହୁଛନ୍ତି, ରାଜା ରାଜେଶ୍ୱରୀ ସୁଷମା ରାଜ୍ୟେ ତୁହି ସୁନ୍ଦରୀ, ଛାୟାମୟୀ ଛାୟା ନୁହେଁ ତ ଦାସୀ ପଣକୁ ସରି। ଚମତ୍କାର କଥାଟିଏ ସୂର୍ଯ୍ୟଦେବ କହୁଛନ୍ତି। ପ୍ରେମରେ ସେ ତଲ୍ଲୀନ ହୋଇଛନ୍ତି, ପ୍ରେମରେ ଭୋଳ ହୋଇଛନ୍ତି। ଦେବତା ହୋଇ କାହିଁକି ଏ ଅନ୍ୟାୟ, ଦେବତା ହୋଇ କାହିଁକି ଏ ଅନୀତି କରୁଛନ୍ତି? କୁହାଯାଇଛି, ରାଜା ରାଜେଶ୍ୱରୀ ସୁଷମା ରାଜ୍ୟେ ତୁହି ସୁନ୍ଦରୀ। ସମଗ୍ର ଯେଉଁ ରାଜା ରାଜେଶ୍ୱରୀଙ୍କର ସମସ୍ତ ସୁଷମା, ସମସ୍ତ ଶୋଭାର ତୁ ଆଧାର ହେ ଚନ୍ଦ୍ରଭାଗା, କହୁଛନ୍ତି ସୂର୍ଯ୍ୟ। କାରଣ ଏଇ ଛାୟା ମହାଦେବୀ ଯିଏ ମୋର ସ୍ତ୍ରୀ, ସେ ତୁମ ଦାସୀପଣକୁ ମଧ୍ୟ ସମାନ ହେବେ ନାହିଁ ବୋଲି ସେ ଧିକ୍କାର କରିଛନ୍ତି। ଏତେ ପ୍ରେମରେ ନିମଜ୍ଜିତ ହୋଇଛନ୍ତି ସୂର୍ଯ୍ୟଦେବ, ଚନ୍ଦ୍ରଭାଗାର ରୂପଲାବଣ୍ୟରେ ଆକୃଷ୍ଟ ହୋଇଛନ୍ତି। ନିଜର ପ୍ରାଣପ୍ରିୟା ପତ୍ନୀ ମଧ୍ୟ ଏହାଙ୍କର ଯେ ସେବାଦାସୀ ହୋଇପାରିବେ ନାହିଁ, ଏହା ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ବୁଝାପଡ଼ୁଛି। ଆହୁରି ମଧ୍ୟ ସେ କହୁଛନ୍ତି, ପ୍ରଦକ୍ଷିଣ କଲେ ମୋର ରଥ ନିତ୍ୟ ମେରୁ ପର୍ବତ, ଅସଂଖ୍ୟ ଅପ୍ସରା ଦେଖଇ ବେଶଭୂଷାରେ ରତ। ମୁଁ ଦେଖୁଛି ସୁନ୍ଦରୀ, କାରଣ ନିତ୍ୟ ମେରୁ ପର୍ବତକୁ ମୋର ରଥ ପ୍ରଦକ୍ଷିଣ କରୁଛି, ଆଉ ସେଇ ମେରୁ ପର୍ବତ ସମ୍ମୁଖରେ ମୁଁ ଅନେକ ଅପ୍ସରା, ଯେଉଁ କୁହାଯାଉଛି ସ୍ୱର୍ଗ କନ୍ୟାମାନଙ୍କୁ ମଧ୍ୟ ଉପସ୍ଥିତ ହେବାର ଦେଖୁଛି। କିନ୍ତୁ କାହିଁକି କେଜାଣି ତୁମ ପରି ଅନିନ୍ଦ୍ୟ ସୁନ୍ଦରୀଙ୍କୁ ମୁଁ କେବେ ହେଲେ ସାକ୍ଷାତ କରିପାରୁନାହିଁ। କେବଳ ତୁମକୁ ହିଁ ଦେଖିଛି। ତୁମ ଭଳି ଏତେ ସୁନ୍ଦରୀ ଯିଏ ପୃଥିବୀରେ ଅବସ୍ଥାନ କରନ୍ତି, ଏହା ମୁଁ ପ୍ରଥମ ସନ୍ଦର୍ଶନ କଲି। ଏହା କହୁଛନ୍ତି ସୂର୍ଯ୍ୟ। ଦେଖି ନାହିଁ କେବେ ଏମନ୍ତ ମନୋହର ମାଧୁରୀ, ଶୋଭା ଦେଖି ଶୋଭା କମଳା ଦୁଃଖେ ମରିବେ ଝୁରି। ଏଭଳି ଅପରୂପା ମୁଁ କେବେ ଦେଖି ନାହିଁ ଏବଂ ନିଶ୍ଚିତ ଭାବରେ ଏ ରୂପକୁ ସନ୍ଦର୍ଶନ କରି, ଏ ରୂପକୁ ଦର୍ଶନ କରି ନିଜେ କମଳା ଝୁରି ହୋଇ ମରିବେ ବୋଲି ମଧ୍ୟ କହୁଛନ୍ତି ସୂର୍ଯ୍ୟଦେବ। ଆହୁରି ମଧ୍ୟ ସୂର୍ଯ୍ୟଦେବ କହୁଛନ୍ତି, ନୟନ ନିମେଷ ବିହୀନ କରି ରଚିଲେ ବିଧି, ସାର୍ଥକ କଲୁ ଏ ବିଧିକି ତୁହି ଲାବଣ୍ୟ ନିଧି। ନିଶ୍ଚିତ ଭାବରେ ଅପଲକ ନେତ୍ରରେ ତୋତେ ଚାହିଁବାକୁ ହୁଏ ରେ ସୁନ୍ଦରୀ, ଏବଂ କିଭଳି ଭାବରେ କେଉଁ ଉପାଦାନରେ ବିଧାତା ତୋତେ ଗଢ଼ିଥିଲେ, ଚନ୍ଦ୍ରଭାଗାକୁ କହୁଛନ୍ତି ସୂର୍ଯ୍ୟ। ତେଣୁ ତୁ ନିଶ୍ଚିତ ଭାବରେ ଏକ ସାର୍ଥକ ଏ ତୋର ଜନ୍ମ, ତୋର ଜାତକ ବିଧି ନିଶ୍ଚିତ ଭାବରେ ସାର୍ଥକ। ହେ ଲାବଣ୍ୟ ନିଧି, କୋଟି ସୌନ୍ଦର୍ଯ୍ୟ ପସରା ତୁ ନିଶ୍ଚିତ ଭାବରେ ସୃଷ୍ଟିର ଆଶ୍ଚର୍ଯ୍ୟ, କହୁଛନ୍ତି ସୂର୍ଯ୍ୟଦେବ। ଆହୁରି ମଧ୍ୟ କହୁଛନ୍ତି, ମୁଁ ତ ତୁମର ଶତ୍ରୁ ନୁହେଁ ନା। କହୁଛନ୍ତି, ଶତ୍ରୁ ମୁଁ ନୁହଁ ତୋହର, କର ଯୋଡ଼ି ମାଗଇ, ସ୍ଥିର ହୁଅ ମୃଦୁ ଚରଣେ ବଡ଼ ବ୍ୟଥା ଲାଗଇ। ମୃଦୁ ଚରଣ, କୋମଳ ପାଦକୁ ଚନ୍ଦ୍ରଭାଗାର କଣ୍ଟାର ଆଘାତ କଷ୍ଟ ଦେଉଥିବ, କିନ୍ତୁ ସେ କଷ୍ଟ ଅଜଣାତରେ ସୂର୍ଯ୍ୟଦେବଙ୍କ ଛାତିକୁ ବିଦ୍ଧ କରୁଛି, ଏହା ଜଣାପଡ଼ୁଛି। ଏବଂ ସେ କହୁଛନ୍ତି, ଶତ୍ରୁ ମୁଁ ନୁହଁଇ ତୋହର, କର ଯୋଡ଼ି ମାଗଇ। ମୁଁ କର ଯୋଡ଼ି ମାଗୁଛି, ମୁଁ ତୁମର ଶତ୍ରୁ ନୁହଁ, କାରଣ ତୁମେ ସ୍ଥିର ହୁଅ, ତୁମ ମୃଦୁ ଚରଣରେ କଣ୍ଟାର ଆଘାତ ଲାଗିବ। ସୂର୍ଯ୍ୟଦେବଙ୍କର ଏହା ନିଶ୍ଚିତ ଭାବରେ ପ୍ରଣୟ ଭିକ୍ଷା ଚନ୍ଦ୍ରଭାଗାଙ୍କ ପ୍ରତି। ଆହୁରି ମଧ୍ୟ ସେ କହୁଛନ୍ତି, ତହୁଁ ବଳି ବ୍ୟଥା ଲାଗଇ ବାଳା ହୃଦୟ ମୋହରି, ସୁକୁମାରୀ ହୋଇ କଷଣ ଏଡ଼େ ଲୋଭିଲୁ ଗୋରି। ମୋତେ ବି ବ୍ୟଥା ଲାଗୁଛି, କାରଣ ମୋ ହୃଦୟକୁ ଏଇ ବ୍ୟଥା ଆହୁରି ଆନ୍ଦୋଳିତ କରୁଛି। ତୁ ଜଣେ ସୁକୁମାରୀ ଏବଂ କୋମଳାଙ୍ଗୀ ଯେଉଁ କୁହାଯାଉଛି, ତୁମକୁ କେତେ କଷ୍ଟ ହେଉଥିବ ଧାଇଁ ପଳାଉଥିବାର ଏଇ ଯେଉଁ ଦୃଶ୍ୟ ସେ କହୁଛନ୍ତି। ମୁହଁ ମାଡ଼ି ତଳେ କଚାଡ଼ି ବାଳା ପଡ଼ିବୁ ଝୁଣ୍ଟି, କୁଶାଙ୍କୁର ଜୀବ କୋମଳ ଚାରୁ ଚରଣେ ଫୁଟି। ଚମତ୍କାର କବିବର ରାଧାନାଥ ରାୟଙ୍କର ଅପୂର୍ବ ସୃଜନ ଏ ଚନ୍ଦ୍ରଭାଗା ଏକ ବିୟୋଗାନ୍ତକ କାବ୍ୟ। ଏଠାରେ କୁହାଯାଇଛି, ମୁହଁ ମାଡ଼ି ତଳେ ପଡ଼ିଯିବୁ ବାଳା, କାହିଁକି ଧାଉଁଛୁ? ମୁଁ ତୋର ଶତ୍ରୁ ନୁହେଁ। ଏଇ ଯେଉଁ କୁଶାଙ୍କୁର ଯେଉଁ କୁହାଯାଉଛି ଛୋଟ ଛୋଟ କଣ୍ଟା, ସେଗୁଡ଼ିକ ନିଶ୍ଚିତ ଭାବରେ ତୁମର ସୁନ୍ଦର ଚରଣ, ଯେଉଁ କୁହାଯାଉଛି ଚାରୁ ଚରଣ, ସୁନ୍ଦର ରକ୍ତାଭ ପଦଯୁଗଳରେ ଫୁଟିଯିବ ଗୋରି, ଏହା କହୁଛନ୍ତି ସୂର୍ଯ୍ୟ। ଏବଂ ଅତ୍ୟନ୍ତ ବିନୀତ ଭାବରେ ସେ ପ୍ରାର୍ଥନା କରୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ଛଞ୍ଚାଣ ମୁଖରୁ କପୋତ ଏହି ରୂପେ ପଳାଏ, ଶ୍ୱାନଠାରୁ ଭୀରୁ ଶଶକ ପ୍ରାଣ ବିକଳେ ଧାଏଁ। ସତରେ ଯେଉଁଭଳି ଭାବରେ ଛଞ୍ଚାଣ ମୁଖରୁ କପୋତ କିଭଳି ଭାବରେ ଉଡ଼ି ପଳେଇ ନିଜର ଜୀବନ ରକ୍ଷା କରିବାର ଯେଉଁ ସମ୍ଭାବନା ସୃଷ୍ଟି ହେଉଛି, ଏବଂ ଯେଉଁ କୁହାଯାଉଛି ଶ୍ୱାନ ମୁଖରୁ ଯେଉଁ ଶଶକ ଯେଉଁ କୁହାଯାଉଛି ଠେକୁଆ, ନିଶ୍ଚିତ ଭାବରେ ତାହା ପଳେଇ ଯିବାର ଦୃଷ୍ଟାନ୍ତ। ଜଣେ ଖାଦ୍ୟ ଆଉ ଜଣେ ଖାଦକ ଭଳି ଏଇଭଳି ଭାବରେ ଜୀବନ ସଂଗ୍ରାମ ପଳାଉଛନ୍ତି ଚନ୍ଦ୍ରଭାଗା, ପଛରେ ଗୋଡ଼ଉଛନ୍ତି, ଧାଉଁଛନ୍ତି ସୂର୍ଯ୍ୟଦେବ ମିହିର, ଏହା କୁହାଯାଇଛି। ପୁନର୍ବାର ଏ ପଦରେ କୁହାଯାଇଛି, ସିଂହଠାରୁ ଖରେ ପଳାଏ ମୃଗ ରୂପେ ସିନା, କିଣା କିଙ୍କରକୁ ଏ ଶଙ୍କା କିମ୍ପା କରୁ ନବୀନା। ସିଂହଠାରୁ ଯିଏ ପଳାଉଛି ଖୁବ୍ ଦୂରକୁ ମୃଗ, ମୁଁ କହୁଥିଲି ଖାଦ୍ୟ ଏବଂ ଖାଦକର ଯେଉଁ କୁହାଯାଉଛି ପରିଚୟ ଏଠି ତିଆରି ହେଇଛି, କିନ୍ତୁ ସୂର୍ଯ୍ୟଦେବଙ୍କର ଆକୁଳ ଅନୁରୋଧ ଏହା କର୍ଣ୍ଣପାତ କରୁନାହାନ୍ତି ଚନ୍ଦ୍ରଭାଗା। ସେ କହୁଛନ୍ତି ସୂର୍ଯ୍ୟଦେବ, କିଣା କିଙ୍କରକୁ ଏଶଙ୍କା କିମ୍ପା କରୁ ନବୀନା। କିଣା କିଙ୍କର, କିଣା ଦାସ, କିଣା ଚାକର ମୁଁ ତୋର, କାହିଁକି ଭୟଭୀତ ହୋଇ ତୁ ଧାଇଁ ପଳାଉଛୁ ସୁନ୍ଦରୀ? ଏହା କହୁଛନ୍ତି ସୂର୍ଯ୍ୟଦେବ। ଏହି ପଦରେ ଅତ୍ୟନ୍ତ ଯେଉଁ କୁହାଯାଉଛି ସୌନ୍ଦର୍ଯ୍ୟ ପ୍ରକଟିତ ହେଉଛି ସୂର୍ଯ୍ୟଦେବଙ୍କର ପ୍ରଣୟ ଭିକ୍ଷା ଏବଂ ଚନ୍ଦ୍ରଭାଗାଙ୍କର ରୂପ ମାଧୁରୀରେ ଏତେ ଦୂର ସେ ଆକୃଷ୍ଟ ହୋଇଛନ୍ତି, ଏହା ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ କୁହାଗଲା, ରଖ ଏ ଜୀବନ ସେବକ ପଦେ ବରି ସୁନ୍ଦରୀ, ତୋର ଦୟା ବିନା ଗଲିଟି ନିଶ୍ଚୟ ସରି ସୁନ୍ଦରୀ। ଦେବତା ହୋଇ ମାନବୀ ନିକଟରେ ଏଭଳି କରୁଣ ପ୍ରାର୍ଥନା କ୍ୱଚିତ ଦେଖାଯାଏ, କିନ୍ତୁ କାହିଁକି ଏ ପ୍ରେମ ପାଗଳ ଯେଉଁ କୁହାଯାଉଛି ଦେବତା, ଯିଏ ସୁରପତି, ଯିଏ ସୂର୍ଯ୍ୟ, ଯିଏ ଅଂଶୁମାନ ଅଂଶୁମାଳି ନିଜର ସହସ୍ର କିରଣକୁ ପ୍ରକଟିତ କରି ସମଗ୍ର ବିଶ୍ୱକୁ ଯିଏ ଆଲୋକ ପ୍ରଦାନ କରି ନିଶ୍ଚିତ ଭାବରେ ସମଗ୍ର ଜୀବଜଗତର ସୃଷ୍ଟିକର୍ତ୍ତା ରୂପେ ଆଖ୍ୟା ପାଇଛନ୍ତି, ସେ କାହିଁକି ଏମିତି ବ୍ୟାକୁଳ ହେଉଛନ୍ତି ଏବଂ ସେ ନିଜର ଅକ୍ଷମତା ପ୍ରକାଶ କରି କିଭଳି ଭାବରେ କହିଛନ୍ତି, ରଖ ଏ ଜୀବନ ସେବକ ପଦେ ବରି ସୁନ୍ଦରୀ, ତୁମର ସେବକ ଭାବରେ ମୋତେ ଅଭିହିତ କର ହେ ସୁନ୍ଦରୀ, ତେଣୁ ତୋ ଦୟା ନହେଲେ ମୁଁ ନିଶ୍ଚୟ ଭାବରେ ସରିଯିବି ସୁନ୍ଦରୀ। ଏହା ସୂର୍ଯ୍ୟଙ୍କର କିଭଳି ଅସାମର୍ଥ୍ୟ ଏହାକୁ ପ୍ରକାଶ କରୁଅଛି କୁହାଯାଇଛି। ପରବର୍ତ୍ତୀ ପଦରେ କୁହାଯାଇଛି, ବୃଥା ହେଲା ଏତେ ମିନତି ଏତେ ଚାଟୁ ବଚନ, ପଳାଇଲା ଋଷି କୁମାରୀ ବେଗେ ହୋଇ ଉଚ୍ଛନ୍ନ। ସୂର୍ଯ୍ୟଙ୍କର ଏତେ କଥା, ଏତେ ବ୍ୟଥା, କିନ୍ତୁ ଋଷିକୁମାରୀଙ୍କ କର୍ଣ୍ଣରେ କୌଣସି ପ୍ରକାର ପ୍ରତିକ୍ରିୟା ସୃଷ୍ଟି କଲା ନାହିଁ। ସେ ଚାଲିଗଲେ, ସେ ଚାଲିଲେ ଚାଲିଲେ, ଖୁବ୍ ଦୂରକୁ ଦୌଡ଼ି ପଳାଇଲେ। ତେଣୁ ସୂର୍ଯ୍ୟଦେବ ନିଶ୍ଚିତ ଭାବରେ ନିରାଶ ହେଉଛନ୍ତି ଏବଂ ନିରାଶ ହୋଇ ସେ ଆହୁରି ମଧ୍ୟ ତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଚନ୍ଦ୍ରଭାଗା ଏକ ବିୟୋଗାନ୍ତକ କାବ୍ୟ ନିଶ୍ଚିତ ଭାବରେ। କାହିଁକି କୁହାଯାଇଛି ସୂର୍ଯ୍ୟଦେବଙ୍କର ଚନ୍ଦ୍ରଭାଗା ପ୍ରତି ଆକୃଷ୍ଟ ହେବା ଏବଂ ସୂର୍ଯ୍ୟଙ୍କର କନ୍ଦର୍ପଙ୍କ ସହିତ ଶତ୍ରୁତା, ଏହି କିମ୍ବଦନ୍ତୀମୂଳକ ବିଷୟକୁ କବିବର ରାଧାନାଥ ରାୟ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି କାବ୍ୟ ସୌଧ ଭାବରେ। ସେଥିପାଇଁ ଚିରନମସ୍ୟ କବିବର ରାଧାନାଥ।